ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 6 ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯଦି ଆପଣଙ୍କ ଘରେ ଝିଅ ଜନ୍ମ ହୋଇଛି, ତେବେ ଏବେ ଆପଣ 27 ଲକ୍ଷ ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ଆକର୍ଷଣୀୟ ସୁଧ ଦେଇଥାନ୍ତି। ଟିକସ ଛାଡ଼ ସୁବିଧା ମଧ୍ୟ ମିଳିଥାଏ। ଆସନ୍ତୁ ଜାଣିବା ଝିଅ ଜନ୍ମ ହେଲେ କେତେ ନିବେଶ କରିବେ, ତାହା ଉପରେ ଆପଣ କିପରି 27 ଲକ୍ଷ ଟଙ୍କା ପାଇପାରିବେ। ଆପଣ ଏତେ ଟଙ୍କା କିପରି ପାଇବେ? ନିକଟରେ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ସମୀକ୍ଷା କରିଛନ୍ତି। ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନାରେ ଏବେ ବି 8.2% ବାର୍ଷିକ ସୁଧ ମିଳୁଛି, ଯାହା ଟିକସ ମୁକ୍ତ ମଧ୍ୟ। ଏପରି ପରିସ୍ଥିତିରେ ଏହା ନିବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଆକାଉଣ୍ଟ କିପରି ଖୋଲିବେ? ଆପଣ କେବଳ 250 ଟଙ୍କା ଦେଇ ଆପଣଙ୍କ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ନିବେଶ 15 ବର୍ଷ ପାଇଁ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷ ବୟସର ହେବ, ସମ୍ପୂର୍ଣ୍ଣ ରାଶି ପାଇବ। 1000 ମାସିକ ନିବେଶ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ହେବ। ଅର୍ଥାତ୍ ମାଚୁରିଟି ସମୟରେ ଆପଣଙ୍କ ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ କରି। କେତେ ଟଙ୍କା ଉଠାଇ ପାରିବେ? ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାର ଟଙ୍କା ଉଠାଇ ପାରିବେ ନାହିଁ, ତେବେ ଏହା ଏକ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେତେବେଳେ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ଆପଣ ତାଙ୍କ ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶିର 50% ପର୍ଯ୍ୟନ୍ତ ଉଠାଯାଇପାରିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କାଗଜପତ୍ର ଦେବାକୁ ପଡ଼ିବ। କିଏ ଆକାଉଣ୍ଟ ଖୋଲିପାରିବେ? ଗରିବ ପରିବାରଠାରୁ ଆରମ୍ଭ କରି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ପରିବାର ପର୍ଯ୍ୟନ୍ତ ସମସ୍ତେ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଆକାଉଣ୍ଟ କେବଳ ଝିଅଙ୍କ ନାମରେ ଖୋଲାଯାଇପାରିବ ଏବଂ ପରିବାରରେ ଦୁଇଟି ଝିଅଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ। ଆଜି ଖୋଲିବ ହୀରାକୁଦର ଛଅଟି ଗେଟ୍। କଲମା ଗେଟ୍ ଖୋଲିବାରୁ ଜଳସ୍ତର ବଢ଼ିଛି। ପୂଜାର୍ଚ୍ଚନା ପରେ ହୀରାକୁଦର ଛଅଟି ଗେଟ୍ ଖୋଲାଯିବ। ଗେଟ୍ ଖୋଲାଯିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୁଶୀଲ ବେହେରାଙ୍କ ସୂଚନା। ପରେ ନଦୀର ଜଳସ୍ତର ଦେଖି ନିଷ୍କାସନ ନିଷ୍ପତ୍ତି ନିଆଯିବ। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଚଳିତ ବର୍ଷ ଶୀଘ୍ର ଗେଟ୍ ଖୋଲିବ। ଗେଟ୍ ଖୋଲିବା ନେଇ ସୂଚନା ଦେଲେ ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା। ସକାଳ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ହୀରାକୁଦ ତଳ ମୁଣ୍ଡର ଜନସାଧାରଣଙ୍କୁ ସେହି ସମୟରେ ମହାନଦୀକୁ ନଯିବା ପାଇଁ ସତର୍କ କଲେ କର୍ତ୍ତୃପକ୍ଷ। ମଧ୍ୟପ୍ରଦେଶ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୋହନ ଯାଦବ ସରକାର 10 ଜୁଲାଇ 2025ରେ ରାଜ୍ୟର ପ୍ରାୟ 15 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ବଣ୍ଟନ କରିବେ। ଏହି ଯୋଜନା ଷଷ୍ଠ ଓ ନବମ ଶ୍ରେଣୀରେ ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ଯାହା ସେମାନଙ୍କୁ ଶିକ୍ଷା ଗ୍ରହଣରେ ସାହାଯ୍ୟ କରିବ। ନିଃଶୁଳ୍କ ସାଇକେଲ ଯୋଜନା ଅଧୀନରେ ଗ୍ରାମାଞ୍ଚଳ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମର ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଯିବା ପାଇଁ ସୁବିଧାଜନକ ପରିବହନ ଯୋଗାଇ ଦେବା, ଯାହାଦ୍ୱାରା ସେମାନେ ନିୟମିତ ଶିକ୍ଷା ଗ୍ରହଣ କରିପାରିବେ। ଏହା ସେମାନଙ୍କ ଶିକ୍ଷାଗତ ଅଗ୍ରଗତିକୁ ପ୍ରୋତ୍ସାହନ ଦେବା ସହ ଆର୍ଥିକ ଭାବେ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା କରିବେ। ଏହି ଘୋଷଣା ପରେ ମଧ୍ୟପ୍ରଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଯୋଜନା ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆଶା କରାଯାଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଜୁଲାଇ ମାସରୁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ 58% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ଅଗଷ୍ଟରେ ଘୋଷଣା କରାଯାଇପାରେ। ଖାତାଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରକୁ ଆପଣ କିଛି ସମୟ ପାଇଁ ଦେଖନ୍ତୁ, ନଚେତ ହୁଏତ ଆପଣ ଏହି ସୂଚନା ପାଇବାରୁ ବଞ୍ଚିତ ହୋଇପାରନ୍ତି। ବ୍ୟାଙ୍କ ଏବେ ନିଜ ଗ୍ରାହକଙ୍କୁ ଆଶ୍ୱସ୍ତି କରାଇଛି। ଏବେ ଆପଣଙ୍କୁ ଆଉ ନିଜ ଖାତାରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ ନାହିଁ। ଏମିତିକି ଏଥିପାଇଁ ଆପଣଙ୍କୁ ଆଉ ଜୋରିମାନା ବି ଦେବାକୁ ପଡ଼ିବନି। ଆଭରେଜ୍ ମନ୍ଥଲି ବାଲାନ୍ସ ସେହି ମିନିମମ୍ ବାଲାନ୍ସ, ଯାହାକୁ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଖାତାରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଠାରୁ କମ୍ ରାଶି ରହିଥାଏ, ତାହେଲେ ବ୍ୟାଙ୍କ ଆଭରେଜ୍ ମନ୍ଥଲି ବାଲାନ୍ସ ରଖିବା କାରଣରୁ ଜୋରିମାନା ଲଗାଇଥାଏ। ସେଭିଂ ଆକାଉଣ୍ଟ ଆଧାରରେ ଜୋରିମାନା ବି ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ତାର ଖାତାଧାରୀଙ୍କୁ ଆଶ୍ୱସ୍ତି ଦେଇ ନିଜର ମିନିମମ୍ ବାଲାନ୍ସ ପ୍ରକ୍ରିୟାକୁ ବାଧ୍ୟତାମୂଳକରୁ ହଟାଇ ଦେବାର ଘୋଷଣା କରିଛି। ଏପରି ହେଲେ ସେହି ଗ୍ରାହକଙ୍କୁ ଫାଇଦା ହେବ, ଯେଉଁମାନେ ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କ ଉପରେ ଚାର୍ଜ ଲାଗୁଥିଲା। ବ୍ୟାଙ୍କର ଏହି ପରିବର୍ତ୍ତନ ବ୍ୟାଙ୍କିଙ୍ଗକୁ ଆହୁରି ଅଧିକ ସହଜ ଓ ସରଳ ଗତି ଆଡ଼କୁ ନେଇଯିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ବ୍ୟାଙ୍କ ସମ୍ପର୍କରେ।
ପ୍ରଥମଟି ହେଉଛି ଇଣ୍ଡିଆନ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ନିକଟରେ ଘୋଷଣା କରିଛି ଯେ 7 ଜୁଲାଇ 2025 ଠାରୁ ତାର ସମସ୍ତ ଆକାଉଣ୍ଟରୁ ମିନିମମ୍ ବାଲାନ୍ସର ସର୍ତ୍ତକୁ ପୂରାପୂରି ଭାବେ ହଟାଇ ଦେବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ଆର୍ଥିକ ବୋଝକୁ କମ୍ କରିବା ଏବଂ ବ୍ୟାଙ୍କିଂ ସେବାକୁ ସମସ୍ତଙ୍କ ପାଇଁ ସୁଲଭ କରିବା। ଏହି ପଦକ୍ଷେପ ବିଶେଷ କରି ସେହି ଗ୍ରାହକଙ୍କ ପାଇଁ ଲାଭକାରୀ ହେବ, ଯେଉଁମାନେ ଛୋଟମୋଟ ଟ୍ରାଞ୍ଜାକ୍ସନ୍ ପାଇଁ ନିଜ ଖାତାର ଉପଯୋଗ କରୁଛନ୍ତି। ଦ୍ୱିତୀୟରେ ରହିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପୂର୍ବରୁ ହିଁ 2020 ମସିହାରେ ନିଜର ସମସ୍ତ ସେଭିଂ ଆକାଉଣ୍ଟରୁ ମିନିମମ୍ ବାଲାନ୍ସର ଆବଶ୍ୟକତାକୁ ହଟାଇ ଦେଇଥିଲା। ଏହି ନୀତି ଅନୁଯାୟୀ ଗ୍ରାହକଙ୍କୁ ଏବେ ବାଲାନ୍ସ କମ୍ ହେବା ପରେ ମଧ୍ୟ ଜୋରିମାନା ଦେବାକୁ ପଡ଼ିବନି। ଏସ୍ବିଆଇର ଏହି ପଦକ୍ଷେପ କଷ୍ଟମର ସେଣ୍ଟ୍ରିକ୍ ଆପ୍ରୋଚକୁ ଦର୍ଶାଇଥାଏ ଯେ ଯାହାଦ୍ୱାରା ଲକ୍ଷ ଲକ୍ଷ ଖାତାଧାରୀଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତି କରାଇବ। ତୃତୀୟରେ କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ ମଧ୍ୟ 2025ରେ ନିଜର ସମସ୍ତ ପ୍ରକାରର ସେଭିଂ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ ସର୍ତ୍ତକୁ ହଟାଇବାକୁ ଘୋଷଣା କରିଛି। ଏପରି କରିବା ଦ୍ୱାରା ବ୍ୟାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇବ, କାରଣ ଏବେ ଗ୍ରାହକଙ୍କୁ ଆଉ ମିନିମମ୍ ବାଲାନ୍ସ ରଖିବାର ଚିନ୍ତା ରହିବ ନାହିଁ। ଚତୁର୍ଥରେ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ତାର ସମସ୍ତ ସେଭିଂ ଆକାଉଣ୍ଟରୁ ଆଭରେଜ ମନ୍ଥଲି ବାଲାନ୍ସର ସର୍ତ୍ତକୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ପିଏନ୍ବି ମିନିମମ୍ ବାଲାନ୍ସ କମ୍ ରହିଲେ ଜୋରିମାନା ଲଗାଉଥିଲା, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ପରେ ବ୍ୟାଙ୍କର ଗ୍ରାହକଙ୍କୁ ଆର୍ଥିକ ଭାବେ ଆଶ୍ୱସ୍ତି ନିହାତି ମିଳିବ। ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଜୁଲାଇ 6 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଦେବଗଡ଼, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁଲାଇ 7 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ ଓ କେନ୍ଦୁଝର। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଜୁଲାଇ 8 ତାରିଖରେ ଅନ୍ୟ ଏକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଭଳି ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ ଜୁଲାଇ 9 ତାରିଖରେ ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତରେ ଫାଟିପାରେ ଜ୍ୱାଳାମୁଖୀ, ତିନୋଟି ଦେଶକୁ ଭୟଙ୍କର ଭୂମିକମ୍ପ, ସୁନାମି ଚେତାବନୀ। ଚଳିତ ବର୍ଷ ଇଣ୍ଡୋନେସିଆ ସମେତ ଅନେକ ଦେଶରେ ଜ୍ୱାଳାମୁଖୀ ଉଦ୍ଗୀରଣ ହେବାର ଖବର ଶୁଣିଥିବେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଭାରତରେ ମଧ୍ୟ ଏକ ଜ୍ୱାଳାମୁଖୀ ରହିଛି, ଯାହା ସକ୍ରିୟ ଅଛି ଏବଂ ଏହାର ଉଦ୍ଗୀରଣ ବିଷୟରେ ସତର୍କତା ଜାରି କରାଯାଇଛି। ଭାରତରେ ଏକ ଜ୍ୱାଳାମୁଖୀ ରହିଛି ଏବଂ ଏହା କୌଣସି ସମୟରେ ଫାଟିପାରେ। ଏହି ଜ୍ୱାଳାମୁଖୀ ଆଣ୍ଡାମାନ ସାଗରର ବ୍ୟାରେନ୍ ଦ୍ୱୀପ ଭିତରେ ରହିଛି, ଯାହା ପୋର୍ଟ ବ୍ଲେୟାରକୁ 138 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଏହି ଜ୍ୱାଳାମୁଖୀ ଉଦ୍ଗୀରଣ ହୁଏ, ତେବେ ସମୁଦ୍ର ଭିତରେ ବଡ଼ ବନ୍ୟା ଆସିବ। ଭୟଙ୍କର ଭୂମିକମ୍ପ ଏବଂ ସୁନାମି ମାଡ଼ି ଆସିଥିବା ବିପଦ ମଧ୍ୟ ରହିଛି। ଏହାକୁ ନେଇ ପରିବେଶବିତ୍ମାନେ ଭାରତ, ଥାଇଲାଣ୍ଡ ଏବଂ ମିଆଁମାର ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି। ଥାଇଲାଣ୍ଡ ଓ ମିଆଁମାରରେ ଭୂମିକମ୍ପ ଯୋଗୁଁ ହୋଇଥିବା ସମ୍ପ୍ରତି କ୍ଷୟକ୍ଷତି ପରେ କରାଯାଇଥିବା ଗବେଷଣାର ଫଳାଫଳକୁ ଆଣ୍ଡାମାନ ସାଗରରେ ଥିବା ଜ୍ୱାଳାମୁଖୀ ସକ୍ରିୟ ଥିବା ଏବଂ ବିସ୍ଫୋରଣ ହୋଇପାରେ ବୋଲି ସୂଚିତ କରିଛି। ଏହି ସୂଚନା ଆଧାରରେ ଏହି ଚେତାବନୀ ଜାରି କରାଯାଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ଅନ୍ତର୍ଗତ ଗୁନାଖାଲ ଛକଠାରେ ସ୍କୁଟିକୁ ପଛପଟୁ ଧକ୍କା ଦେଲା ଟ୍ରେଲର। ଫଳରେ ସ୍କୁଟି ଚାଳକ ତଥା ମହିଳା କନେଷ୍ଟବଳଙ୍କର ଟ୍ରେଲର ତଳେ ଚାପି ହୋଇ ମୃତ୍ୟୁ ହୋଇଛି। ମୃତକ ହେଲେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଲାବଣ୍ୟ ଗାଣ୍ଟା। ତାଙ୍କ ଘର ଖେଦାପଡ଼ା ପଞ୍ଚାୟତରେ। ଦୁର୍ଘଟଣା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ସ୍କୁଟି ଧକ୍କା ଦେବାରୁ ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଭିନ୍ନ କଳ୍ପନା ଜଳ୍ପନା ପରେ ଭାରତୀୟ କ୍ରିକେଟ ଟିମ୍ର ବାଂଲାଦେଶ ଗସ୍ତ 13 ମାସ ଘୁଞ୍ଚାଇ ଦିଆଯାଇଛି। ବିସିସିଆଇ ପକ୍ଷରୁ ବିଧିବଦ୍ଧ ଭାବେ ଏହି ସୂଚନା ଦିଆଯାଇଛି। ଉଭୟ ବୋର୍ଡ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଭାରତ ଏହି ଗସ୍ତରେ ତିନୋଟି ଦିନିକିଆ ଓ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିଥାନ୍ତା। ଅଗଷ୍ଟ 2025 ବଦଳରେ ଟିମ୍ ଇଣ୍ଡିଆ ଏବେ ସେପ୍ଟେମ୍ବର 2026ରେ ଏହି ଗସ୍ତରେ ଯିବ। ଖୁବ୍ ଶୀଘ୍ର ଏହି ସିରିଜର ନୂତନ କାର୍ଯ୍ୟସୂଚୀ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯୋଗୁଁ ବୋର୍ଡ ଏହି ନିଷ୍ପତ୍ତି ନେଇଛି।
ଶନିବାର ଜମ୍ମୁ ଓ କାଶ୍ମୀରର ରାମବନ ଜିଲ୍ଲାରେ ଅମରନାଥ ଯାତ୍ରା ରୁଟ୍ରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ପହଲଗାମ ରୁଟ୍ରେ ଯାଉଥିବା ତୀର୍ଥଯାତ୍ରୀଙ୍କ କାଫଲାରେ ଥିବା ତିନୋଟି ବସ୍ ପରସ୍ପର ସହିତ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ ଅତି କମରେ 6 ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଚନ୍ଦ୍ରକୋଟ ଲଙ୍ଗଳ ସ୍ଥଳ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ବସ୍ ଗୁଡ଼ିକର ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ପରସ୍ପର ସହ ଧକ୍କା ହୋଇଥିଲେ। ଭଙ୍ଗା ଓ ଖରାପ ହେଲମେଟରୁ ମୁକ୍ତି ପାଇବେ ଗାଡ଼ି ଚାଳକ, ରାଜ୍ୟମାନଙ୍କୁ କେନ୍ଦ୍ରର ବଡ଼ ନିର୍ଦ୍ଦେଶ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଗକୁ ଏମାନଙ୍କୁ ଖରାପ ବା ନିମ୍ନମାନର କ୍ୱାଲିଟିର ହେଲମେଟରୁ ମୁକ୍ତି ମିଳିବାକୁ ଯାଉଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବାଇକ୍ ଚାଳକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖରାପ ବା ନିମ୍ନମାନର ହେଲମେଟ ନିର୍ମାତା କମ୍ପାନୀଗୁଡ଼ିକ ଏବଂ ଖୁଚୁରା ବିକ୍ରେତାମାନଙ୍କ ବିପକ୍ଷରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ବିଭାଗ ବିଆଇଏସ୍ ପ୍ରମାଣୀକରଣ ବିନା ହେଲମେଟର ବିନିର୍ମାଣ ବା ବିକ୍ରୟ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ବିଭାଗ ଆହୁରି କହିଛି ଯେ ଭାରତୀୟ ରାସ୍ତାଗୁଡ଼ିକ ଉପରେ 21 କୋଟିରୁ ଅଧିକ ଦୁଇଚକିଆ ଯାନ ଚାଲୁଛି। ମୋଟରଯାନ ଅଧିନିୟମ 1998 ଅନୁଯାୟୀ ଚାଳକଙ୍କ ପାଇଁ ହେଲମେଟ ପିନ୍ଧିବା ଅନିବାର୍ଯ୍ୟ ଅଟେ ଏବଂ ଖରାପ ବା ଅବୈଧ ହେଲମେଟ ବିକ୍ରି କରିବା ସିଧାସଳଖ ସୁରକ୍ଷା ସହ ଚୁକ୍ତି ଅଟେ। ସରକାର କହିଛନ୍ତି ଯେ 2021ରେ ଏକ ଗୁଣବତ୍ତା ନିୟନ୍ତ୍ରଣ ନିର୍ଦ୍ଦେଶ ଲାଗୁ ହୋଇଛି, ଯାହା ଯୋଗୁଁ ଦୁଇଚକିଆ ଚାଳକଙ୍କ ପାଇଁ ବିଆଇଏସ୍ ମାନକ ଅନୁଯାୟୀ ପ୍ରମାଣିତ ଆଇଏସ୍ଆଇ ମାର୍କର ହେଲମେଟ ବୈଧ ବୋଲି ଧରାଯାଏ। ଜୁନ୍ 2025 ପର୍ଯ୍ୟନ୍ତ ସାରା ଦେଶରେ 676 ହେଲମେଟ ନିର୍ମାତା ଏଭଳି ଅଛନ୍ତି, ଯେଉଁମାନଙ୍କ ପାଖେ ବୈଧ ବିଆଇଏସ୍ ଲାଇସେନ୍ସ ଅଛି। ରାଜ୍ୟ ସରକାର 20,58,000 ରାସନ କାର୍ଡ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସ୍ଥଗିତ କରାଯାଉ। ଜୁନ୍ 30ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କରିଥିବା ଘୋଷଣାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। କୌଣସି ନା କୌଣସି କାରଣରୁ ଇ-କେୱାଇସି କରିପାରିନଥିବା ଉପଭୋକ୍ତାଙ୍କୁ ରାସନ ଦେବାରୁ ବଞ୍ଚିତ କରାନଯାଉ। ଏମିତି ହେଲେ ଲକ୍ଷ ଲକ୍ଷ ତଥା ଗରିବ ପରିବାର ଖାଦ୍ୟରୁ ବଞ୍ଚିତ ହେବେ। ଏହା ସହ 2013ର ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଉଲ୍ଲଂଘନ ହେବ ବୋଲି ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ ପକ୍ଷରୁ କୁହାଯାଇଛି। ସେହିପରି ରାସନ କାର୍ଡ ପାଇଁ କରାଯାଇଥିବା ଇ-କେୱାଇସି ଅବଧି ବୃଦ୍ଧି କରିବାକୁ ଦାବି ହୋଇଛି। ରାସନ ନେବାବେଳେ ଯଦି କୌଣସି ବ୍ୟକ୍ତି କିମ୍ବା ପରିବାରର ଯାନ୍ତ୍ରିକ ତ୍ରୁଟି ପାଇଁ ବାୟୋମେଟ୍ରିକ୍ ମ୍ୟାଚ୍ ନ କରୁଛି, ତେବେ ବିକଳ୍ପ ବ୍ୟବସ୍ଥା କରାଯାଉ। ରାସନ ନେଉଥିବା ପରିବାରର ସଦସ୍ୟ ଭାବେ ଥିବା ପିଲାଙ୍କୁ ଆଧାର କିମ୍ବା ବାଲ ଆଧାରରୁ ବାଦ୍ ଦିଆଯାଉ। ତେବେ ରାସନ କାର୍ଡରୁ କାହାକୁ ବଞ୍ଚିତ କରିବା କିମ୍ବା ବାଦ ଦେବା ପୂର୍ବରୁ ଲିଖିତ ଭାବେ କାରଣ ସହ ସୂଚନା ଦିଆଯାଉ ବୋଲି ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ସ ଅରୁଣ ବିହୁନି, ବିଦ୍ୟୁତ ମହାନ୍ତି, ସମିତ ପଣ୍ଡା ପ୍ରମୁଖ ଦାବି କରିଛନ୍ତି।